ତୋର କେତୁଟା ଘଇତା?
ମାନେ ଗୋଟେ ଘଇତା ଲୋ ଏ ବଡ ଗିଆ ଯାକ।
ଏ ମା ଗାଁଟା ଯା ଜୁଇଁ ଡାକିଲେ ଓ ଏମିତି କରୁଛେ। ଅର ପାଖରେ ତୋର ଘଇତାର ନାହିଁ ଗୋଟେ ଭାଇ ଗାଁ ଚାରି ପକା ଦିଅର। ହେଡେ ଜୁଇ ଆଗିଆ।
ଶଳା ଆମ ସାହୁକାରଟା କୁଆଡ଼େ ଟ୍ରକ୍ ଫ୍ରକ୍ ମଡ଼ ଦେଲା ନା କ'ଣ ମ? ଶଳା କେତେବେଳୁ ଘଟଣା ଆଣିବାକୁ ଯାଇଛି ଯେ ଆଇବାକୁ ନାହିଁ ଆଗରେ। ହେଁ, ମହାପୁରୁ ଥିଲେ ଶଳା ନେଇକିରି ନହେଲେ ଆମ ଘରୁ କ'ଣ ପଇଲା ନା କ'ଣ ମା? କୁଆଡ଼େ ଆଇବାକୁ ନାହିଁ ଆଗା। ଏ ଶଳା ସାହୁ ଇଆଡ଼େ କୁଆଡ଼େ?
କଣ କହିଲୁ?
ନାଇଁ ନାଇଁ, ସାହୁକାର। ଇଆଡ଼େ କୁଆଡ଼େ ଆଇଲ ହେ?
ଏଠି କଣ କରୁଛୁ?
ହେଁ?
ଏଠି କଣ କରୁଛୁ?
ଘଟଣା ଆଇବ ବୋଲି ଦେଖୁଛି ଦେଖୁଛି।
ଆଗୁ।
ଆଗକୁ।
ଆଗକୁ।
କାର ପଡିନି ଯେ ତୁ ଏଠି ଦେଖୁ ରେ ପୁଅ।
ପଡ଼ିଲେ ତ ଗୋଟେ ଦି ଆଉ ପଡ଼ିଆ ଜିନିଷ ନାହିଁ।
ଘଟଣା ଆଇକିରି 2 ଘଣ୍ଟା ହେଲା, ଆ ବିଲକୁ ତା ବିଲକୁ ଯାଇକିରି ପଚାରୁଛନ୍ତି।
ହୁଁ।
ହେଁ?
କୋକାନି ଗଲେ?
କୋକାନି ଗଲେ? ତୁ କୋଉଠି ଥିଲୁ କି?
ଏ ଉପର ହୁଡ଼ାରେ ଥିଲି।
ତାଙ୍କେ ତଳ ହୁଡ଼ାରେ ଗଲେ ରେ।
ତଳ ଆଡ଼େ ଗଲେ?
ଜାଣିଲେ
ଆଉ
ପଖା ହୁଡ଼ାରେ ବୁଲିକିରି ସେମାନେ ଆଇଲେ।
ଓ, ପଖା ହୁଡ଼ାରେ ଆଇଲେ। କାଇଁ କୁଆଡ଼େ ଗଲେ? ଚାଲ।
ଇଆଡ଼େ ଇଆଡ଼େ।
କୁଆଡ଼େ କୁଆଡ଼େ?
ଇଆଡ଼େ ଇଆଡ଼େ।
କୁଆଡ଼େ କୁଆଡ଼େ? ଶଳା ଏତେ ଟୁକା ଅଛନ୍ତି ସିଏ ଇଆଡ଼େ ବେଲେ ତମେ କିଆଡ଼େ କହିପାରୁନ କିରେ? ଶଳା ଇଜ୍ଜତ ନାହିଁ ରେ ତମର। ଶଳା ତମକୁ ମାଡ଼ ମାରିଦେଲା, ତମେ ମାରିପାରୁନ କି ବେ? ଏକଲା ଦେଖି ରାତିକି ଲେଖା ଛିଡ଼େଇବ ହେଲା।
ଏ ବଡ ଗିଆର ମା ଭଉଣୀ ନାହିଁ।
କଣ?
ଏଟା କଣ?
କଣ?
କଣ ତୋର ମା ଭଉଣୀ କିଏ ନାହିଁ?
ମା ଭଉଣୀ ସବୁ ଅଛି ଯେ ଆମର ମାଇନାର ତଳ ଆଡରୁ ଦେଖିଲେ ଆଗେ ଚିହ୍ନି ପାରିବେ।
ହଁ।
ଆରେ ବଡ ରେ ଗିଆ, ତ ମା ଭଉଣୀ ନାହିଁ, ଲୁଗା କେଣ ତଳ ଟେକୁଛୁ?
ଲୁଗା ଟେକୁଛି ବେଲେ ଆମର ତଳ ଆଡେ ଆଗେ ଦେଖିଲେ ଚିହ୍ନି।
କେମିତି?
କଣ ପାଇଁ ବେଲେ ଆମ ମାଇନାର ଗୋଡରେ ମୋତି ଥିଲି।
ହଁ। ତ ତା କୋଉଠି ଜାଗା ମିଳିଲାନି? ମାଣ୍ଡିଆ ପଲ୍ଲୀରେ ଏଡ ବଡ ପଡିଆ ପଡିଛି।
ଆଉ କିଏ ମୁତି ନେଇ ହେ।
ହଁ।
ମୁଦି ନାହିଁ ସେ ଜାଗା ଆମର ନାହିଁ।
ଓ, ମୁଦି ନାହିଁ?
ହଁ।
ଆରେ ଦେଖିଲା ସେ ମୁଦି ସବୁ ଲଗେଇଥିଲେ।
ଓ। ହଁ ହଁ।
ସେଟା କାଢିବି କାଢିବି ବୋଲି ବୋଲି ଲେଟ୍ ହେଇଗଲା।
ହଁ ହଁ ହଁ।
କାଢି ପାରିଲେନି, ଚଞ୍ଚଳ କାଢିକି ଆଇଲା ବେଳକୁ ଲେଟ୍ ହେଲା।
ଓହୋ, ଆରେ ଇଏ ତ ଆମର ତାଟୁବାଲିଟା ଆଉ।
ସେ ଜାଣୁ ନାହିଁ ପିଲା ବାଳୁ ତ ନା ଛେନାରେ ଖାଉଛୁ ନା ପାତ। ବଡ ଗିଆ ନିଜ ମାନେ ଚିହ୍ନି ପାରୁନି, ପର ମାଇନା ବୋଲେ ନାଳେରୁ ନାଳେ ବଡ ଗିଆ।
ଓ, ଇଏ ତ ଆମର ଆଉ ପଡ଼ିଶା ଘର ମାଇନା ଆମର ଗୋଟେ ଘର।
ମାତ୍ର ଚିହ୍ନିଦେଲି ମୋର ବୋଇତାଳୁକୁ।
ହଁ, ତୁ ଚିହ୍ନୁ ଜିନିଷ ଅରିଜିନାଲଟା ଆଉ ଚିହ୍ନୁନୁ କଣ ପାଇଁ? ଶଳା ଏଇଟା କିଏ ଲୋ?
ସେ ଯୋଗୀ ବାହାର ଯାବେ।
ହେଁ?
ଯୋଗୀ ବାହାର ଯା।
ଶଳା ତାର ଏଡ ବଡ ପେଟୁଟା ଇଲ ପିଲା ପିଲା ବାହାରିବ ନା କଣ ଲୋ?
ହେଇଛି 8 ମାସ।
ଓହୋ, ହେ ଏଟା କାଇଁ ଆଣିଲ ଲୋ?
ସିଏ କହିଲା କୁନ୍ଥେଇ କୁନ୍ଥେଇ ଜିଲି କହିଲା।
ଏଇଟା କିଏ ଲୋ?
ଏଇଟା?
ହଁ।
ଏଇଟା ପିଙ୍କାଳି ମାଇପ।
ତମେ ଟିକେ ଏଇଠିକି ଆସୁଥିଲ, ଦୁଶୁନି ମତେ।
କୁଆଡେ ଲା?
ହାଲା ଜେଣ୍ଡା ଫୁଟନି।
କାଟା?
ଆଟା।
ତତେ ତାଟା ନା?
ତୁ କହିଦେଲୁ ସମସ୍ତେ, ମୁଁ କଣ ଛାଡ଼ିଦେବି? ହେଲେ ତୋର ଲାଗିଛି ଲୋ?
ହଁ, ତାର ଆଗରୁ ଅଛି।
ନାଇଁ ନାଇଁ, ଟ୍ରାଚଟା ଲାଗିଥିଲା।
ହଁ, ତାର ଆଗରୁ ଅଛି।
ହଁ, ଟ୍ରାଚଟା ଲାଗି।
ବେଲେ ସେ ଅନ୍ଧାରରେ ଯାଇଥାଉଛି ତ, ଲାଇଟ ମାରିଲେ କାମ ହବ, ନହେଲେ ହବନି।
ଏଇଟା କିଏ ଲୋ?
ଏଇଟା ସେ ଢୁଲିଆ ମାଇପ।
ଢୁଲିଆ ମାଇପ କୋଉ ଢୁଲିଆର?
ଏ ବଡ ଢୁଲିଆର।
ତାକେ ତିନି ଭାଇ ଅଛନ୍ତି।
ହଁ, ତିନି ଭାଇ ଯେ।
ଜିନିଷ କାର?
ଜିନିଷ ତା ବଡର।
ବଡର।
ହାତ ମାର ନା, ବେଲ ଫାଟିଯିବ।
ହଁ, ହେଲେ ଠିକ ଅଛି।
ତିନି ଭାଇ ଜାଗାରେ ଆସିଛନ୍ତି।
ଆଚ୍ଛା, ଠିକ ଅଛି। ଏଇଟା ହେଲା, ଏଇଟା କିଏ?
ମିଟୁ ଭାଇନା।
ମିଟୁ ଶଳା ଜବର ଇଞ୍ଜିନଟା ଧରିଛି ବେ। ହେଁ, ଓ ଆକୁ ଦେଖିଛି ହେଇନି। ଠିକ ଅଛି। ଏଇଟା କିଏ?
ସେଇଟା ମଙ୍ଗଳ ମାଇପ।
ଶଳା ତିନିଟା ଜାଗା ମାଇନାକୁ ଶଳା ଆମର ଅଳିଆରେ ପଠେଇ ଦେଇଛନ୍ତି।
ନାଇଁ ନାଇଁ, ଆଙ୍କେ ତିନି ଭଉଣୀ, ତାଙ୍କେ ତିନି ଭାଇ। ଆଙ୍କେ କଥା ହେଇରେ ତାଙ୍କ ଘରେ ପଇଲେ, ତାଙ୍କ କଥା ହେଇରେ ଆଙ୍କ ଘରେ ପଇଲେ।
ବାহ, କି ଜିନିଷରେ!
ଜଣେ ଜଣେ ରାତିରେ ଗଲେ, ଜଣେ ଜଣେ ଦିନରେ ଆଇଲେ।
ଆଉ ଏଇଟା କିଏ ଲୋ?
ସେଇଟା ସିଏ ପିତ୍ତଳ ମୁହଁ।
ପିତ୍ତଳ?
ପିତ୍ତଳ ମାଠିଆ।
ଓ, ଯେତେ ଚାଟିଲେ ହେଲେ ମଧ୍ୟ ଉଜ୍ଜଳ ହଉଥିବ।
ଓ ମାଇ ଗଡ!
ସେ ଦୁଶିଲ।
ହଁ, ତାର ଦୁଇ ଜାଗା କାହିଁକି ଆଉ ଟିକେ ଦେଖାଇ ଦେ, ଦେଖା, ମୁଣ୍ଡ ଫାଟିଲେ ଆୟା ଦେଖା।
ଶଳା ଜବର ହାତ ବେ।
ଦେଖିରି ପଡିଯିବୁ ତଳେ।
ଏ ଆମ୍ବିଳା କରିବ। ଓ ହାବଡ଼ା ପଡିଲ କି ରେ ପୁଅ? ହଇଲ ଏ।
କିସ ହେଲା?
ଏତ କିଛି କରୁଥିଲ ଲୋ?
ଗୁହାଳ ଗୋବର କାଢିଲୁ, ରନ୍ଧା ବଢା ସାରିଲୁ, ପିଲା ଆଣୁ ଖାଇଲୁ, ତମକୁ ଖାଇବାକୁ ଆଇଛୁ।
ହଁ। ମତେ ଖାଇବ?
ହଁ।
ମତେ ଖାଇବ?
ହଁ।
ମତେ ଖାଇବ କି?
ହଁ ରେ ଭାକୁଡ଼ା।
ଅନେଇ ଅନେଇ ଧାଉଁଛ।
ହଇଲ, ମତେ ଖାଇବ?
Hi, hello guys, I love you.
ଓ କିସଲା ସେ ଯେ ହଇଲ ଏ।
କିସ ହେଲା ଲୋ?
ତମେ ଜାଣିଛ ନା ନାଇଁ ଲୋ ବିଲରେ?
ଆଏ ସାହୁକାରେ।
ହଁ।
ଏ କାଲା ବଡରି ଆଉ ଶୁଭୁନି ବା, ଗୋଟେ କହିଲେ ଗୋଟେ ଶୁଭୁଛି।
ହଁ।
କଣ କହିଲେ?
କହିଲେ ଆମେ ପିଲାଣୁ ଖୁଏଇଲୁ, ଆଉ ବଳକା ଯାକ ତମକୁ ଧରିକିରି ଆଣିକିରି ତମେ ତମକୁ ଖାଉ ବୋଲି କହୁଛନ୍ତି।
ଏଇ!
ହଁ।
ତମକୁ ଖାଇବୁ ବୋଲି କହିନାହାନ୍ତି।
ଆଉ?
ପିଲାମାନଙ୍କୁ ଖୁଆଇଲେ।
ଓହୋ ହୋ।
ତାଙ୍କେ ଖାଇଲେ।
ହଁ ହଁ।
ତମେ ଖାଇବ ବୋଲି ଗୁଟଲା ଧରି ଆଇଲେ।
ଓହୋ, ଏମିତି କି?
ଆଉ?
ହେଲା, ଉଲାଲା।
ଉଲା।
ନାଇଁ ନାଇଁ ନାଇଁ।
ଟିକେ ଗେଲକ ମାତ ହେଇଯିବା ବା।
ହଁ।
ଗେଲକ ମାତ ହେଇଯିବା।
ଗେଲ କମାତ ନାଇଁ ଲୋ, ଏ ଗାଁରେ କିଏ ଖରାପ ଭାବିବ?
କେତେ ଦିନ ଥରେ ଶାଳୀ ଜାଗା ଆଇଛି।
ନାଇଁ ନାଇଁ।
ଘରେ କିଏ ହଉନି।
ମାଇନା ଅଣ୍ଡ୍ରା, ଆରେ ଆମେ ଟିକେ ମାଇନା ଅଣ୍ଡ୍ରା ଟିକେ ଗମାତ ହଉଛୁ ହେଲା, କିଏ ଖରାପ ଭାବିବନି।
ନାଇଁ, ଏବେ ତ ପୁରା ରାତି ହେଇଛି ଆଉ।
ଆରେ ଯାହାକୁ ଖରାପ ଲାଗିବ କାନରେ ଦେଇଦିଅ।
ଚୁଣ୍ଟା।
ହଁ।
ନହେଲେ ବାଡ଼ି ଗେଞ୍ଜି ଦିଅ।
ତମେ ଏକେଣ୍ଡ ରହିବ ନା ସେକେଣ୍ଡ ରହିବ?
ଆମେ ସେକେଣ୍ଡ ରହିଲ।
ଯାଅ, ଉଜ୍ଜଳ କାନି।
ତୋର ପଇଯିବ ନା ଖରାଟା।
ନାଇଁ ନାଇଁ, ତମର ଜିନିଷ ଅରିଜିନାଲ ନା।
ଆଉ ତୋର ତ ଡୁପ୍ଲିକେଟ, ତଳ ଆଡୁ କୁକୁର ଚୋବେଇ ଦଉଛି।
ତମର ସାଙ୍କୁଡ଼ି ଯିବ ତ ସେଥିପାଇଁ
ତୁ ବଡ଼ ରେଗାର ସାଙ୍କୁଡ଼ି ଅଛି, ତୁ ସେପଟ ରହିଲୁ।
ଆମର ସାଙ୍କୁଡ଼ି ହେଲା ନା ମା, ଦେଖୁନୁ ଇଞ୍ଜିନ କେମିତି।
କାଟା କେତି?
ନାଇଁ ନାଇଁ, ଇଞ୍ଜିନ ଲ।
ଇଞ୍ଜିନ ଆଗା ତୋର ସିଙ୍ଗଲ ଇଞ୍ଜିନ ହେଲା, ଆମର ଡବଲ ଇଞ୍ଜିନ।
ପଇସା ଦେବ ଲାଗିବନି।
ଲାଗିବ ଲାଗିବ।
ଅରିଜିନାଲ ଅଲଗା ଆଗା, ଡୁପ୍ଲିକେଟ ହେଲା କଣ କଣ କହୁଥିଲ?
ଗୁଣମନ୍ତ ପୁଅ ଆଇଲା ଦେଖେ। ଆଉ କେନି ଏ ତୋ ଆଡୁ ହେଇଛି ନା କା ଆଡୁ ହେଇଛି ନା, ମୁଁ ହେଲେ ଜାଣିପାରୁନି। ନାନୀ, ତୁ କକାନି ଆଡୁ ଆଇଥିଲୁ ଆକୁ?
ତା ମାର ଆଗ ଆଡୁ ଆଇଥିଲା ଯେ। ଏଇଟା ଦେଖ ହେଲା, ଇଏ ମୋ ପୁଅ ଭଳିଆ ଦୋଷୀ ରେ।
ନାଇଁ ନାଇଁ, ଏଇଟା ଅନ୍ଧାର ମାଟୁରା।
ଶଳା କିଏ ଯଦି ଭାଲୁକୁ ଦେଖିନଥିବ ହେଲେ ଶଳା ଆକୁ ଦେଖ।
ହେଇରେ ବଡ଼େଇ ଗିଆ, ରାତିରେ ଲାଇଟ୍ ପଳେଇଥିଲା, ତୁ ଏମିତି କାମ କରୁଛୁ।
ତା ବାପା କିନ୍ତି କାଢିଥିଲେ ନା ଶଳା ତାକୁ, ଶଳା ଭାଲୁ ପିଲାଟି କାଢିଛି ଦେଖରେ ତା ମୁହଁକୁ ଦେଖ, ତା ଦାନ୍ତକୁ ଦେଖ।
ନାଇଁ, ନେଉଳ ମୁହଁ ପିନ୍ଧୁଛି।
ଦେଖରେ।
ଗୁଜା ନେଉଳ ଦେଖିଛୁ?
ଗରଣ ଲାଗିଥିଲା, ଆ ମା ଚୁଲିରେ ରାନ୍ଧିଥିଲା, ହାଣ୍ଡି ମାଜିଦେଲା ତ କଳା ହେଇଗଲା ଇଏ।
ନାଇଁ ନାଇଁ।
ଓ, ସେ ହାଣ୍ଡି ବାଜିଲା କଳା ହେଇଗଲା ରେ। ଓ, ଗ୍ରହଣ ବେଳାଟା ବାରା।
ହଁ, ଇଏ ପେଟରେ 8 ମାସ ଥିଲା, ହେଇଯାଇଛି ଆଉ।
ଓହୋ, ହଉ ତୁ ଟିକେ ବ।
ଆନଲ ଯା ହଲେ ହଲେ।
ଇଆଡ଼େ ଆଉନୁ।
ଏ ଝୁମକା, ଆରେ।